24 ଘଣ୍ଟାରେ 43,393 ନୂଆ ରୋଗୀ ଚିହ୍ନଟ, 911 ରୋଗୀଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଭାଙ୍ଗିଲା ଦୈନିକ ରେକର୍ଡ। ଆଜି ଆଉ 61 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 11 ଆକ୍ରାନ୍ତଙ୍କର ମୃତ୍ୟୁ। ବାରିପଦା ରକ୍ତ ଭଣ୍ଡାରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ହେବାରୁ ଏସି, କମ୍ପ୍ୟୁଟର ସହ ଜଳି ପୋଡ଼ିଗଲା ଅନେକ ଆସବାବପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରକ୍ତ ରହିଥିବା ସ୍ଥାନରେ ହୋଇନାହିଁ କୌଣସି କ୍ଷୟକ୍ଷତି। ଆନ୍ଧ୍ରର ଶରଣ ପଶିଲେ କୋରାପୁଟ ପଟାଙ୍ଗୀର 8 ଖଣ୍ଡ ଗାଁର ଗ୍ରାମବାସୀ। ରାଜ୍ୟ ସରକାର କୌଣସି ଉନ୍ନୟନ କାମ କରୁନଥିବା ଅଭିଯୋଗ। ଆନ୍ଧ୍ର ସାଲୁର ବିଧାୟକଙ୍କୁ ଭେଟି ନିଜ ଅଞ୍ଚଳରେ ସାମିଲ କରିବାକୁ ଅନୁରୋଧ। କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ଆକ୍ସନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଦୁଇଟି ସିଫ୍ଟରେ କାମ କରିବ ରେଳ ମନ୍ତ୍ରାଳୟ। ସକାଳ 7ଟାରୁ ରାତି 12ଟା ଯାଏଁ ହେବ କାମ। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନ ଅଣସର ଘରେ ରହିବା ପରେ ଦର୍ଶନ ଦେବେ ମହାପ୍ରଭୁ। କରୋନା ପାଇଁ ପରିମାଣିକ ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ। ବିନା ଭକ୍ତରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି। ବିନା ଦର୍ଶକରେ ଖେଳାଯିବ ଚଳିତ ବର୍ଷର ଅଲିମ୍ପିକ୍, ସୂଚନା ଦେଲେ ଜାପାନ ପ୍ରଧାନମନ୍ତ୍ରୀ। ଦୁଇ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ନିଆଗଲା ବଡ଼ ନିଷ୍ପତ୍ତି।